ଏମିତି କ'ଣ ପାଇଁ ଫିଲ୍ ହେଉଛି? ମାୟା ମୋତେ ଜୋର କରି ମନ୍ଦିର ଡାକି ଆଣିବା ପଛରେ ତାଙ୍କର ଅଲଗା କିଛି ମୋଟିଭ୍। ସେ ବୋଧେ ଜାଣିସାରିଛନ୍ତି ମୁଁ ଆଦିଙ୍କ ପାଖେ ପାଖେ ଥାଇ ତାଙ୍କୁ ସେଭ୍ କରିବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ସେ ମୋ ଉପରେ ଆଖି ରଖିଥିବେ। ମାୟା କ'ଣ ସତରେ ଏକଥା ଜାଣିଥିବେ? ଯାହା ବି ହଉ, ମୁଁ ମାୟା କି ରାଜୁ ଏମାନଙ୍କୁ କେବେ ବି ବିଶ୍ୱାସ କରିପାରିବିନି।
ଭକ୍ତି କଥାରେ ଅଛି, ଚୋର ଘର ଯୋଉଠି ରାତି ପାହେ ସେଇଠି। ତୁ ମୋ ସାଙ୍ଗରେ ମନ୍ଦିର ଆସିବାକୁ ରାଜି ହେଇ ତୋ ଲାଇଫର ସବୁଠୁ ବଡ଼ ଭୁଲ କରିଛୁ। ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା, ହେଲେ ଏ ମାୟାଠୁ ବେଶୀ ସ୍ମାର୍ଟ ତୁ ନୁହଁ। ଆଜି ମୁଁ ବି ଦେଖିବି ତୁ ଆଦିଙ୍କୁ କେମିତି ସେଭ୍ କରିବୁ, ନାଇଁ ତ ଆଦିଙ୍କୁ ବଞ୍ଚେଇବା ପାଇଁ କାହାର ହେଲ୍ପ ନେଇପାରିବୁ। ଆଜି ତ ରାଜୁଙ୍କୁ ତାଙ୍କ କାମ କରିବା ପାଇଁ କେହି ବି ଅଟକେଇ ପାରିବେନି। Maya is Maya Bhakti, the only mastermind. Bhakti, କ'ଣ ହେଲା, ଏମିତି ଚମକି ପଡ଼ିଲୁ?
ନାଇଁ, କିଛି ନାହିଁ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ।
ଓ, ବଟ୍ you sure ନା, କିଛି ଟେନସନ୍ ନାହିଁ ତ? ଭକ୍ତି, ଯଦି କିଛି ଟେନସନ୍ ଥିବ ତାହେଲେ ତୁ ମୋ ସାଙ୍ଗରେ ସେୟାର କରିପାରିବୁ।
ନାଇଁ ମାୟା, କିଛି ନାହିଁ।
କେତେ ଖୁସି ଲାଗୁଛି ନା ଭକ୍ତି, ଆଜି ଆମେ ଦି ଭଉଣୀ ଏକାଠି ମନ୍ଦିର ଯାଉଛେ। ଆମେ ଭଗବାନଙ୍କୁ ଡାକିବା ଯେ ସେ ଯେମିତି ଆମକୁ ଶାନ୍ତିରେ ରଖିବେ ଆଉ ଆମକୁ ଢେର ସାରା ଖୁସି ଦେବେ। ମୁଁ ଥାଉ ଥାଉ ତୋ ଲାଇଫରେ କେବେ ବି ଶାନ୍ତି ଆସିବନି ଭକ୍ତି, ବଟ୍ ମୁଁ ଜାଣେ ମୁଁ ଶାନ୍ତିରେ ରହିବା ପାଇଁ ମୁଁ ଯାହା ଚାହେଁ ପଥର ଭଗବାନ ମୋତେ ନ ଦେଲେ ବି ଏ ମାୟା ତା ପାଇଁ ନିଜେ ଯୋଗାଡ଼ କରିବ।
ମାୟା, କ'ଣ ଭାବୁଛ?
କିଛି ନାହିଁ, ବାସ୍ ମୁଁ ଭାବୁଥିଲି ମୁଁ ଯେମିତି ଆଶା କରୁଛି ଠିକ୍ ସେମିତି ସେ ଭଗବାନ ମୋ ଡାକ ଶୁଣନ୍ତୁ।
ବ୍ୟସ୍ତ ହୁଅନି।